ସତରେ ଆଜି ବି ବଞ୍ଚିରହିଛି ମାନବିକତା। ଆଜି ବି ସମାଜର ଉନ୍ନତି, ନିଜ ଅଞ୍ଚଳର ଉନ୍ନତି କରିବାକୁ କିଛି ଲୋକେ ଆଗେଇ ଆସିଥାନ୍ତି ନିଜ ସ୍ୱାର୍ଥକୁ ପଛରେ ପକାଇ। ସେମିତି ଜଣେ ମହାନ ବ୍ୟକ୍ତି ହେଲେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ଅଞ୍ଚଳର ପିତା ସ୍ୱର୍ଗତ ରାମେଶ୍ୱର ଦାସ ଅଗ୍ରୱାଲ, ମାତା ଇରମତୀ ଦେବୀଙ୍କ ପଞ୍ଚମ ସନ୍ତାନ ସାଧୁବାବୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ହିଁ ସେ ଥିଲେ ଶାନ୍ତ, ଶିଷ୍ଟ, ଭଦ୍ର ଏବଂ ନମ୍ର। ତାଙ୍କ ଗୁଣ ମଧ୍ୟ ଅନ୍ୟ ପିଲାଙ୍କଠୁ ବାରି ହୋଇପଡ଼େ। କଳାହାଣ୍ଡିର ବିଏମ୍ ହାଇସ୍କୁଲରେ ଶିକ୍ଷା ଲାଭ କରିସାରିବା ପରେ ସେ ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବରେ ଆପଣାଇ ନେଇଥିଲେ। ପରିବାରର ଅଭାବ ଅନାଟନ ମଧ୍ୟ ସମାଜ ସେବା କରାଇବାକୁ ତାଙ୍କୁ ଅଟକାଇ ପାରିନଥିଲା। ତାଙ୍କ ଆଖିରେ ଥିଲା ଆମ ସମାଜକୁ ନେଇ ଅସୁମାରୀ ସ୍ୱପ୍ନ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଆଲୁଅ ଏବଂ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। ଖାଲି ସେତିକି ନୁହେଁ, ସେ ତାଙ୍କ ଜୀବନରେ ଅନେକ ଦୁଃଖୀ ରକ୍ଷୀଙ୍କର ସେବା କରିବା ସହିତ ଦେବାଳୟ, ବିଦ୍ୟାଳୟ, କାର୍ଯ୍ୟାଳୟ, ଧାର୍ମିକ କୀର୍ତ୍ତିରାଜି ସ୍ଥାପନ କରିବା ସହ ରେଳ ରହଣି ସେତୁ ନିର୍ମାଣ, ରାସ୍ତା ଭଳି ବହୁ ଉଲ୍ଲେଖନୀୟ କାର୍ଯ୍ୟମାନ କରି ନିଜ ଅଞ୍ଚଳରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛନ୍ତି। ସବୁଠୁ ବଡ଼ କଥା ଏବଂ ଖୁସିର କଥା ହେଉଛି, ନିଜ ଦୀର୍ଘ ଜୀବନ ସମାଜସେବା କରିଥିବାରୁ ବିଶ୍ୱର ଅଗ୍ରଣୀ ଦେଶ ଆମେରିକା ରୟାଲ ୟୁନିଭର୍ସିଟି ଶ୍ରୀଯୁକ୍ତ ସାଧୁରାମ ଅଗ୍ରୱାଲଙ୍କୁ ଚଳିତ 2020-21 ବର୍ଷ ପାଇଁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଡକ୍ଟର ଉପାଧିରେ ଭୂଷିତ କରିଛନ୍ତି।
ସାର୍, ଦୀର୍ଘ ବର୍ଷ ଧରି ସମାଜ ସେବାରେ ଚିରସ୍ରୋତା ସାଜିଛନ୍ତି ଆପଣ। ବର୍ତ୍ତମାନ ସାଧୁବାଦ ପାଆନ୍ତି ସାଧୁ ବାବୁ, ସାଧୁ ଆଜ୍ଞାଙ୍କର ପରିଚୟ ବଦଳିଛି, କଣ କହିବେ? ଆଜି ଏ ମୁହୂର୍ତ୍ତରେ କଣ କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଭଲ ଅନୁଭବ କରୁଛି। ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି। ଆଜି ମୁଁ ପୁରା ଧାରଣା ହେଇଗଲା, ଆଉ ଆଗକୁ ମଧ୍ୟ ଏହିପରି ମୁଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କାମ ମୁଁ କରୁଥିଲି।
ଆଉ ତାଙ୍କର ଯେତେବେଳେ ଆମେ ଯାଇଛୁ ତାଙ୍କ ପାଖକୁ, ସେ ଅକୁଣ୍ଠ ଚିତ୍ତରେ ସେ ତାଙ୍କର ସମାଜ ସେବା ଦିଗରେ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଆଜି ତାଙ୍କର ମୁଁ ଦୀର୍ଘାୟୁ କାମନା କରୁଛି।
ସାର୍, ଦୀର୍ଘ ସମୟର ସମାଜ ସେବା ବଳରେ ଆଜି ସାଧୁବାଦ ପାଆନ୍ତି ସାଧୁ ବାବୁ। ଆପଣ ଭୂତପୂର୍ବ ବିଧାୟକ ଭାବରେ ଆଜି ଯୋଗ ଦେଇଛନ୍ତି, କଣ କହିବେ ତାଙ୍କ ଜୀବନ ବିଷୟରେ?
ମୁଁ ମୋ ବକ୍ତବ୍ୟରେ କହିସାରିଛି, ସାଧୁ ବାବୁଙ୍କର ଅତି ବେଡ୍ ପିରିୟଡ଼ରେ ମୁଁ ତାଙ୍କର ସହଯୋଗୀ ଥିଲି ଏବଂ ସେ ଆଗକୁ ବଢ଼ିବା ପାଇଁ ମୁଁ ତାଙ୍କୁ ମୋରାଲ କରେଜ ଦେଇଛି ଆଉ ସେଇଟା ହେଇଛି, ବାସ୍ ସେତିକି ଏକା। ସେଥିପାଇଁ ମୁଁ ବିଶେଷ ବ୍ୟକ୍ତିଗତ ଆକାରରେ ଖୁସି ତାଙ୍କ ନିମନ୍ତେ।
ଏବଂ ସମଗ୍ର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶ୍ରୀଯୁକ୍ତ ଅଗ୍ରୱାଲଙ୍କୁ ଶୁଭେଚ୍ଛାର ସୁଅ ଛୁଟିବା ସହିତ ତାଙ୍କ 1968 ମସିହା ବ୍ୟାଚର ସମସ୍ତ ବନ୍ଧୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତା ସହିତ ନର୍ଲା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୁମରମଣି ଶବର ଏବଂ ପଶ୍ଚିମ ଓଡ଼ିଶା ପ୍ରାନ୍ତ ସମ୍ପାଦକ ପ୍ରସାର ଭାରତୀ ହରେକୃଷ୍ଣ ଭୋଇ, ସରପଞ୍ଚଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ଅଗ୍ରୱାଲଙ୍କ ଦୀର୍ଘ ଜୀବନ ଓ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ରଞ୍ଜନ କୁମାର ମହାନ୍ତିଙ୍କ ସହ କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।